ହିନ୍ଦୋଳ ଥାନା ଓ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ବସ୍ଷ୍ଟାଣ୍ଡ ଛକ ନିକଟରେ ଥିବା ବନ୍ଧନ ବ୍ୟାଙ୍କ ଶାଖା ସାମ୍ନାରୁ ଆଜି ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ କେହି ଦୁର୍ବୃତ୍ତ ଏକ ଗ୍ଲାମର ମୋଟର ସାଇକେଲ ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବ୍ୟାଙ୍କ ଶାଖା କର୍ମଚାରୀ ରାକେଶ ସାହୁ ନିଜ ଗ୍ଲାମର ମୋଟର ସାଇକେଲକୁ ବ୍ୟାଙ୍କ ସାମ୍ନାରେ ହ୍ୟାଣ୍ଡେଲରେ ତାଲା ପକାଇ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ତେବେ କିଛି ସମୟ ପରେ ସେ କୌଣସି କାମରେ ବାହାରକୁ ଆସି ଦେଖିବାରୁ ତାଙ୍କ ଗାଡ଼ିଟି ସେଠାରୁ ଉଭାନ ହୋଇଯାଇଥିଲା। ଏନେଇ ବ୍ୟାଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ହେବା ସହ ଗାଡ଼ି ଚୋରି ନେଇ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଥାନା ଅଧିକାରିଣୀ ଚାରୁଲତା ବେହେରା ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ବ୍ୟାଙ୍କ କ୍ଲୋଜ୍ ସର୍କିଟ୍ କ୍ୟାମେରାକୁ ଚଲାଇ ତନ୍ନ ତନ୍ନ କରି କଏଦୀ ହୋଇଥିବା ଭିଜୁଆଲଗୁଡ଼ିକୁ ଖୋଜାଖୋଜି କରିଥିଲେ। ଏନେଇ ସନ୍ଧ୍ୟା ସୁଦ୍ଧା ବାଇକ୍ ଚୋରକୁ ଠାବ କରାଯାଇନଥିଲେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।